ତ ପରିସୀମା କେନ୍ଟା ହେ? ପରିସୀମା ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟ ସମଷ୍ଟିକୁ ପରିସୀମା କହନ୍ତି। ତ ଯେହେତୁ ଆମେ ସବୁ ଲୋକ 5 କ୍ଲାସ୍ ପଢୁଛୁ, ହଁ କି ନି? ଆଉ ଅଧିକରୁ ଅଧିକ ଆମକୁ କେନ୍ଟା ପଚରୁଛେ ନା ଆୟତ ଚିତ୍ର, ବର୍ଗ ଚିତ୍ର, ତ୍ରିଭୁଜର ପରିସୀମା ଆମକେ ବହିନେ ପଚରଉଛେ, ନବୋଦୟ ବହିନେ ପଚରଉଛେ, ହଁ କି ନି? ତ ଆମେ ସେଟା ଦେଖମୁ। ତ ଆଜି ଆମେ କର୍ମୁ କେନ୍ଟା ହେ ନା ଆୟତ ଚିତ୍ରର ପରିସୀମା। କେନ୍ ଚିତ୍ରର? ଆୟତ ଚିତ୍ରର ପରିସୀମା। ତ ଆୟତ ଚିତ୍ରର ପରିସୀମା ଆଜି ଦେଖମୁ। ତ ପହଲା ଗୋଟେ ଆୟତ ଚିତ୍ର ଗୋଟେ ବନାମୁ। ଦେଖ, ହେଲା, ଏଇଟା ଗୋଟେ ଆୟତ ଚିତ୍ର ହେ। ଆମେ ତାର ନାଁ ଲେଖି ପାରମୁ।
B C D।
ହେଲା, ABCD ଆୟତ ଚିତ୍ର ହେଲା। ତ ABCD ଆୟତ ଚିତ୍ର କେନ୍ଟା ହଉଛେ ନା ଦୁଇଟା ଦୈର୍ଘ୍ୟ ଅଛେ আর ଦୁଇଟା ପ୍ରସ୍ଥ ଅଛି। ଆମେ ଇ ବାଟଟାକେ ଆମେ ପ୍ରସ୍ଥ ବୋଲି ପାରମୁ, ଆର ହଁ, ଉପରଟା ହଉ ତଲଟା ହଉ, ଆମେ ଦୈର୍ଘ୍ୟ ବୋଲି ପାରମୁ, ଯେହେତୁ ଆର ପରସ୍ପର ଦୁଇ ବାହୁ ସମାନ ଥିସି।
ଉପରଟା ଦୈର୍ଘ୍ୟ।
ହଁ, ଦେଖ, ଆଗରୁ ମୁଇଁ ପଢେଇଛେଁ, ହଁ କି ନି? ଇଛନ୍ କୌଣସି ଡିଷ୍ଟର୍ବ ନାଇଁ ହବାର ଅଛି ଆର୍ ନି ବୁଝିଟା କେନ୍ତା ନି ହବ, ହେଲା। ତ ଆୟତ ABCD ଆୟତ ଚିତ୍ରର ପରିସୀମା। ତ ସପୋଜ କଲ ଆୟତ ଚିତ୍ରର ପରିସୀମା ସୂତ୍ର କହବ। ତ ଆୟତ ଚିତ୍ରର ପରିସୀମା।
ଦୁଇ ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ।
ହଁ, କହ।
ଦୁଇ ଗୁଣନ ଦୈର୍ଘ୍ୟ।
ଗୁଣନ ହଁ, ଦୈର୍ଘ୍ୟ ଯୋଗ ପ୍ରସ୍ଥ। ଭେରି ଗୁଡ, ହଁ କି? ମନେ କର ଏଟା ଯଦି ଆମେ ନେଇଛୁ 5 cm ନେଇଛୁ, ଆଉ ଏଟା ମନେ କର 3 cm ହେଲା।
ହଁ।
ଆମର ଦୈର୍ଘ୍ୟ କେତେ ଅଛି?
5।
ହଁ, ଦୈର୍ଘ୍ୟ
5 cm।
5 cm।
ହଁ।
ଆଉ ପ୍ରସ୍ଥ କେତେ cm?
3 cm।
3 cm।
ହଁ।
ତ ପରିସୀମା ବାହାର କରି ହେବା, ହଁ କି ନି? ପରିସୀମା 2 ଗୁଣନ 5 cm ଯୋଗ 3 cm ସମାନ 2 ଗୁଣନ 5 3 8 cm ସମାନ 16 cm। ଅର୍ଥାତ୍ ପରିସୀମା ଆମେ 16 cm ପେନୁ।
ହଁ।
ଏବେ ଦେଖ, ଆମେ ଏଟାକେ ଯେହେତୁ ଆମେ ଆଗ ବାଟ ଲେଖିମି, ଗୋଟେ ଆବଦ୍ଧ ଚିତ୍ର ବାହୁମାନ ଦୈର୍ଘ୍ୟର ସମଷ୍ଟି ପରିସୀମା ହେ।
ହଁ।
ତ ଇ ପାଖେ ଆମେ ଦେଖମୁ, ଏଟାକେ ପୁରା ଏମିତି ଆମେ ହିସାବ କରି କରି ଦେଖମୁ। ତ 5 3 8, 5 3 8, 8 5 13, ଇ ବାଟଟା 5।
ହଁ।
ତ 5 3 8, 8 5 13, 13 3 16, 16 cm ବାହାରଲା।
ହଁ।
ଅର୍ଥାତ୍ ଆମେ ଜାନୁ ଯେ ପରିସୀମା ପୁରା କରି ହେବା, ଯେ କୌଣସି ପ୍ରଶ୍ନ ପଡ଼ିଲେ ବି।
ହଁ। ହଁ।
ଆଚ୍ଛା, ଠିକ। ଏଟା ଲେଖବ।
ହଁ।
ଲେଖବ ବୋଇଲେ ଲିଖି ନେବ, ହେଲା। ଜଲ୍ଦି ଜଲ୍ଦି ଟିକେ ଲେଖବ।
ମୋବାଇଲ ଛାଡ଼ିଦେବ।
ହୁଁ?
ମୋବାଇଲଟା ଛାଡ଼ିଦେବ।
ନାଇଁ, ସେଟା ତ ଠିକ ହେ, କିନ୍ତୁ ତମେ ଲେଖବ ନା।
ହଁ। ହଁ।
ହଁ, ନାଇଁ, ଏଇ ପାଖେ ବସ, ଏ ପାଖେ ବସ, ଏ ପାଖେ ବସ।
କାଲି 2 ତାରିଖ।
ହଁ, ତ ଲିଭା ହେବା, ଲିଭା ହେବା। ହଁ, ଫଟ ଫଟ ଲେଖ। ଏବେ ମୁଇଁ ଏଇଟା ସବୁ ବୁଝେଇ ସେଟା କୋଚିଂ 4-5 ଦେମି, ତାପରେ କରବ।
ହଁ।
ହଁ କି ଆଗେ ଦୈର୍ଘ୍ୟ ପ୍ରସ୍ଥ ବୁଝି। ତ ଲିଭା ହେବା। ହଁ, ଲିଭେଇ ଦଉଛେ। ହଁ। ହଁ।
ତ ଆମେ ପରିସୀମା ବାହାର କରିବା ପାଇଁ ଜାଣିଲୁ, ହଁ କି ନି? ପରିସୀମା ବାହାର କରବାଟା ଜାଣିଲୁ କି ଆମେ?
ହଁ।
ହଁ, ତ ଆମର ଏଇ ପ୍ରକାର ଆମେ ଲେଖିଥିଲୁ। ଆମେ ପରିସୀମା ଜାଣିଲୁ, ଏବେ ଆୟତ ଚିତ୍ରର ଆମେ ଦୈର୍ଘ୍ୟ ଜାଣିଲୁ, ହଁ କି ନି? ଆୟତ ଚିତ୍ରର ହଁ, ନମସ୍କାର, ନମସ୍କାର, ବସ। ହଁ, ବସ, ବସ। ହେଲା, ତ ଆୟତ ଚିତ୍ରର ଦୈର୍ଘ୍ୟ ପରିସୀମା ଦତ୍ତ ଥିଲେ, ହଁ କି ନି? ଆମକେ ମନେକର ପରିସୀମା ଦତ୍ତ ଯଦି ଅଛି ନା, ହେଲା, ଇ ପାଖେ ଦେଖ, ପରିସୀମା ଦତ୍ତ ଥିଲେ, ପରିସୀମା ଆମକେ ଦେଇ ଦେଇଛି ନା, ପରିସୀମା ସମାନ 16 ସେଣ୍ଟିମିଟର। ଏନେ ଦେଖ, ପରିସୀମା ସମାନ 16 ସେଣ୍ଟିମିଟର ଆମକେ ଦେଇ ଦେଇଛି ନା, ତ ଆମେ ତାର ଦୈର୍ଘ୍ୟ ବାହାର କରମୁ। ହଁ କି ନି? ତ ଏବେ ଦେଖ, ଆମେ କେନ୍ଟା ଲିଖିଥିଲୁ ଆଗେ? ଆୟତ ଚିତ୍ରର ପରିସୀମା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, ହଁ କି ନି? ତ ଏବେ କେଁ କରମୁ? ସେଟାକେ ବିପରୀତ କରିଦେମୁ, ହେଲା। ତ କେଣା କରମୁ? ଆମେ ଦୈର୍ଘ୍ୟ ବାହାର କଲା ବେଲେ
ପରିସୀମା ହରଣ।
2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କରିଥିଲୁ, 2 ଗୁଣନ କରିଥିଲୁ।
ହଁ।
ଇ ପାଖେ କେଁ କଣ ପରିସୀମା ସଙ୍ଗେ ତାହାକେ ହରଣ କରିଦେମୁ।
ହଁ।
ହେଲା, ଆର୍ ଯେନ୍ଟା ବଚବା ତାହାକେ ବିୟୋଗ କରିଦେମୁ। ଅର୍ଥାତ୍
ଗୁରୁଜୀ, ବିପରୀତ ହେବା।
ହଁ, ପରିସୀମା ହରଣ 2 ବିୟୋଗ
ପ୍ରସ୍ଥ।
ପ୍ରସ୍ଥ। ହେଲା, ପ୍ରସ୍ଥ ଆମକେ 3 cm ଆମେ ଦେଇଛେ। ତ ପରିସୀମା କେତେ ଖେ? 16 ହରଣ 2 ବିୟୋଗ କେତେ ଗୋ? 3 cm। ବେଲେ 16 ହରଣ 2 ସମାନ 8 ହେଲା। ତ 8 ବିୟୋଗ 3 ସମାନ 5 cm। ଅର୍ଥାତ୍ ଆମେ ବାହାର କରିପାରିଲୁ, କାଣା ବାହାର କରିପାରିଲୁ ଆମେ? ଆମର ଦୈର୍ଘ୍ୟ କେତେ ହେବା ନା, ଦୈର୍ଘ୍ୟ ହେବା 5 cm। ଆମେ ବାହାର କରିପାରିଲୁ। ତ ଦେଖ, ଯେତେବେଳେ ଆମେ ଦୈର୍ଘ୍ୟ ବାହାର କରୁଛୁ, ତ କେଁ କରୁଛୁ? ପରିସୀମା ହରଣ 2 ବିୟୋଗ ପ୍ରସ୍ଥ କରୁଛୁ, ହଁ କି ନି? ସେମ୍ ସେ ପ୍ରକାର ଏକା ଯେତେବେଳେ ଆମେ ପ୍ରସ୍ଥ ବାହାର କରମୁ, ହେଲା, ତ ଇତାର ଉଲ୍ଟା ହେଇଯିବା, ଯେହେତୁ ଦୈର୍ଘ୍ୟର ବିପରୀତ ପ୍ରସ୍ଥ ହେ, ହଁ କି ନି? ତ ଇତାର ବି ଆମେ ପରିସୀମା ଆମେ ଯେତେବେଳେ ଦୈର୍ଘ୍ୟ ବାହାର କରୁଛୁ, ଇ ପାଖେ ବିୟୋଗ ପ୍ରସ୍ଥ ଲେଖୁଛୁ। ମନେକର ପ୍ରସ୍ଥ ବାହାର କଲେ କେଁ କରମୁ? ବିୟୋଗ ଦୈର୍ଘ୍ୟ କରମୁ, ଏଇଟା ତ। ହଁ, ତ ଏବେ ଆମେ କେଁ କରମୁ? ଏଟାକେ ଲିଭେଇ ଦଉଛେ, ହେଲା, ଲିଭେଇ ଦଉଛେ, ହେଲା। ଆର୍ ମୁଇଁ ପ୍ରସ୍ତଟା ତମକେ ବତେଇ ଦଉଛେ।
ଇଟା ଜାନବା ଖାଲି ବିୟୋଗ ଲାଗି ଖାଲି।
ହଁ। ଏ ପାଖେ ଦୈର୍ଘ୍ୟ ଦତ୍ତ ଥିଲେ, ହେଲା, ଦତ୍ତ ଥିଲେ, ଆମକେ ଦୈର୍ଘ୍ୟ ଦତ୍ତ ଥିଲେ ବୋଲଛେ, ଅର୍ଥାତ୍ ପରିସୀମା ଆମକେ ଦୈର୍ଘ୍ୟ ଦୁଇଟା ଦେଲା। ତ ପରିସୀମା କେତେ ଅଛି? ପରିସୀମା ଆମେ ଜାଣିଛୁ 16 cm, ଆର୍ ଦୈର୍ଘ୍ୟ ଆମେ କେତେ ଜାଣିଛୁ? 5 cm। ତ ପ୍ରସ୍ଥ ବାହାର କରମୁ, ହଁ କି ନାଇଁ?
ପରିସୀମା ହରଣ 2।
ବହୁତ ସୁନ୍ଦର ହେଲା। ସେ ପ୍ରକାର ଏଟା ପରିସୀମା ହରଣ 2 ବିୟୋଗ ଦୈର୍ଘ୍ୟ। 16 ହରଣ 2 ବିୟୋଗ କେତେ? ଏଟା ହେଇଗଲା 5 cm। ଅର୍ଥାତ୍ 16 ହରଣ 2 ସମାନ 8, ତ 8।